ଫସିଲେ ଏଲନ୍ ମସ୍କ, ଏକ୍ସକୁ ବଡ଼ ଫାଇନ୍, ବିଲିୟନରଙ୍କୁ ଲାଗିଲା ଝଟକା। Musk social media platform X ଉପରେ 120 ନିୟୁତ ୟୁରୋ ଜରିମାନା କରିଛନ୍ତି ୟୁରୋପୀୟ ୟୁନିୟନ ନିୟାମକ। ଏହି ପ୍ଲାଟଫର୍ମ ଡିଜିଟାଲ ନିୟମାବଳୀ ପାଳନ କରିନଥିବାରୁ ଦଣ୍ଡ ଗଣିବ କମ୍ପାନୀ। ରାଷ୍ଟ୍ରୀୟ ବ୍ଲକର ଡିଜିଟାଲ ସେବା ଆଇନ ଅନୁସାରେ ଏକ୍ସ ବିରୁଦ୍ଧରେ 2 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ତଦନ୍ତ ପରେ ୟୁରୋପୀୟ କମିଶନ ଏହାର ନିର୍ଦ୍ଦେଶ ଜାରି କରିଛି। ୟୁରୋପୀୟ କମିଶନ କହିଛି ଯେ ଏକ୍ସ ସ୍ୱଚ୍ଛତା ଏବଂ ବ୍ୟବହାରକାରୀ ସୁରକ୍ଷା ସହିତ ଜଡ଼ିତ ଡିଏସ୍ଏର ତିନୋଟି ଧାରା ଉଲ୍ଲଂଘନ କରିଛି। ଆସୋସିଏଟେଡ୍ ପ୍ରେସ୍ ରିପୋର୍ଟ ଅନୁସାରେ ଅଧିକାରୀମାନେ ଜାଣିପାରିଛନ୍ତି ଯେ ଏକ୍ସର ବ୍ଲୁଟିକ୍ ସିଷ୍ଟମ ପ୍ରତାରଣାମୂଳକ ଡିଜାଇନ୍ ଅଭ୍ୟାସ ପରି ଥିଲା, କାରଣ ଦେୟଯୁକ୍ତ ବ୍ୟାଜ୍ ୟୁଜର୍ସ ଆଇଡେଣ୍ଟିଟିକୁ ନିଶ୍ଚିତ କରେ ନାହିଁ। 2022ରେ ମସ୍କ କମ୍ପାନୀକୁ ଦାୟିତ୍ୱ ନେବା ପୂର୍ବରୁ ସିମ୍ବଲଟି ମୁଖ୍ୟତଃ ଯାଞ୍ଚ କରାଯାଇଥିବା ସାର୍ବଜନୀନ ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟବହୃତ ହେଉଥିଲା। ନିୟାମକମାନେ କହିଛନ୍ତି ଯେ ମସ୍କ ଦେୟମୁକ୍ତ ସିଷ୍ଟମ ୟୁଜର୍ସଙ୍କ ପାଇଁ ଆକାଉଣ୍ଟ ଏବଂ କଣ୍ଟେଣ୍ଟର ପ୍ରାମାଣିକତା ଯାଞ୍ଚ କରିବା କଷ୍ଟକର କରିଥାଏ। କମିଶନ ଏଲନ୍ ମସ୍କ ଏକ୍ସ ଅନଲାଇନ୍ ବିଜ୍ଞାପନ ଡାଟାବେସ୍କୁ ମଧ୍ୟ ସମାଲୋଚନା କରି କହିଛନ୍ତି ଯେ ଡିଜାଇନ୍ ଫିଚର ଏବଂ ବିଜ୍ଞାପନ ପାଇଁ କିଏ ଦେୟ ଦେଉଛି ଏବଂ ସେମାନେ କାହାକୁ ଟାର୍ଗେଟ କରୁଛନ୍ତି, ତାହା ଦେଖିବା କଷ୍ଟକର କରିଦିଏ। ଏକ୍ସ ହେଉଛି ୟୁରୋପୀୟ ୟୁନିୟନର ଡିଜିଟାଲ ସେବା ଆଇନ ଅନୁଯାୟୀ ଜରିମାନା ଦିଆଯାଇଛି। ଏହା ଏକ ପ୍ରମୁଖ ଆଇନ, ଯାହା ପ୍ରମୁଖ ଇଣ୍ଟରନେଟ୍ କମ୍ପାନୀକୁ ସେମାନଙ୍କ ପ୍ଲାଟଫର୍ମଗୁଡ଼ିକୁ ହେରଫେର ଏବଂ ଅବୈଧ ବିଷୟବସ୍ତୁରୁ ରକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ଟ୍ରମ୍ପ ପ୍ରଶାସନ ଏହି ନୀତିକୁ ସମାଲୋଚନା କରି ଏହାକୁ ବାକ୍ ମୁକ୍ତ ଏବଂ ଆମେରିକୀୟ ଟେକ୍ ଫାର୍ମଗୁଡ଼ିକ ଉପରେ ଆକ୍ରମଣ ବୋଲି କହିଛି। ମେଟା ଏବଂ ଟିକଟକ୍ ଅକ୍ଟୋବରରେ ଡିଏସ୍ଏର ସ୍ୱଚ୍ଛତା ନିୟମ ଉଲ୍ଲଂଘନ କରିଥିବାର ଅଭିଯୋଗ ହୋଇଥିଲା। ସେହିପରି ଚୀନ ଅନଲାଇନ୍ ବଜାର ଟେମୁକୁ ଅବୈଧ ଉତ୍ପାଦ ବିକ୍ରୟ ନିଷେଧ ନିୟମ ଉଲ୍ଲଂଘନ କରିବାର ଅଭିଯୋଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।